ନମସ୍କାର, ଜୟ ଜଗନ୍ନାଥ। ଆମେ ଏବେ ମାଆକୁ ନେଇ ହସ୍ପିଟାଲ ଯିବୁ। ଡୁଡୁ ବି ଆମ ସାଙ୍ଗରେ ଚାଲିଛି। ଆମେ ଅଟୋରେ ବସିଛୁ। ମାର୍କେଟ ପହଞ୍ଚିକି ଆମେ ସେଠୁ ବସ୍ରେ ଯିବୁ, କଟକ ଯିବୁ ଆମେ ହସ୍ପିଟାଲ। ତାପରେ ଆମେ କଟକରେ ପହଞ୍ଚିଲୁ। ସେଠି ଦେଖିଲୁ ଗୋଟେ ବୁଢ଼ା ମଉସା ବହୁତ କଷ୍ଟରେ 40 ଟଙ୍କା ପାଇଁ ଲୋକ ବାର୍ଗେନିଂ କରି ତାଙ୍କୁ 30 ଟଙ୍କା ନେଇକି ଗଲେ। ଦେଖିକି ବହୁତ ଦୁଃଖ ଲାଗିଲା, କାହିଁକିନା ଆମେ ମଲ୍ରେ ହଜାର ହଜାର ଟଙ୍କା ଖାଇ ଦେଉଥିବୁ, କିନ୍ତୁ ରାସ୍ତାରେ ଯାଉଥିବା ବୁଢ଼ା ଲୋକଙ୍କୁ 40 ଟଙ୍କା ଦେବାକୁ ଆମମାନଙ୍କୁ ସବୁବେଳେ କଷ୍ଟ ହୋଇଥାଏ। ସେଇଟା ବି ଦେଖିଲି ମୁଁ।
ଆଉ ବ୍ଲଡ଼ ନାହିଁ, ଯିଏ ଦବ ସମ୍ପର୍କ ଯାଅ। ଆଉ
ଚାଲ, ଗୋଟେ ଗୋଟେ ବ୍ଲଡ଼ ଦିଅନ୍ତୁ କାର୍ଡ଼ରେ, ଆଉ ଗୋଟେ ଯୋଗାଡ଼ ହେଇଯିବ, ବୁଝିପାରୁଛ? ଆମେ ଫର୍ମ ଭରି ସାରିଲୁଣୁ। ଆମେ ଆଡ଼ମିଟ୍ ହେବୁ। ମା ଆଡ଼ମିଟ୍ ହେବେ, ବ୍ଲଡ଼ ନେବେ ମା। ଆମେ ବସିଛୁ। ଏଠି ଗେଣ୍ଡା ବସିଛି ମୋ ପାଖରେ, କେମିତି ମୁହଁ କରୁଛି ଦେଖୁଥିବେ, କାହିଁକିନା ଗେଣ୍ଡାକୁ ଭୋକ ହେଲାଣି। ଏ କାମ ସାରିକି ଆମେ ଯିବୁ ଖାଇବା ପାଇଁ। ଭୋକରେ ପେଟ ଜଳିଲାଣି। ଆଉ ବାଦଲ ଆସିଛି ଅଣ୍ଡା, ମୋର ଆସିଛି ସାଧା ଖଟା, ପୋଟଳ ତରକାରୀ, ଭଜା, ଡାଲି ଆଉ ଗୋଟେ ବେସନ ତରକାରୀ। ସେଇଟା କେମିତି ଲାଗୁଛି? ବା ଟେରି ଭଳିଆ ଦେଖାଯାଉଛି। ପେଟଟା ପୂଜା ପରେ ବାଦଲକୁ ଅଫର୍ ହେଲା କେକ୍। ଖାଇବୁ କେକ୍?
ମିଠା ମିଠା ଖାଇବି, ଚିକେନ ବାସ୍ନା ପଳେଇବ।
ହସ୍ପିଟାଲରେ ମାଆଙ୍କ ଖାଇବା ଦେଖ, ଭାତ, ଡାଲି ଆଉ 20 ଟଙ୍କା ଦେଇ ମୁଁ ଜହ୍ନି ତରକାରୀ କିଣିକି ଆଣିଥିଲି। ଏଠି ଖାଲି ଭାତ, ଡାଲି ଆଉ ଦେଉଛନ୍ତି କାକୁଡ଼ି ସାଲଡ଼।
କିଛି ଦଉନାହାନ୍ତି, ଭାତ ଡାଲି for the lunch, for dinner
ରାତିରେ ହେଲା ରୁଟି ଡାଲମା। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଇଏ ମୋ ଗେଣ୍ଡା।